का क्या कहना।
ଓମ୍ ଶାନ୍ତି। 17/9/25ର ଚାଲନ୍ତୁ ଆଜି ଖୋଜିବା ଆଜି ମୁରଲୀରୁ ପାଞ୍ଚ ଖଜାନା। मीठे बच्चे, ଯୋଗ ଦ୍ୱାରା ସତ୍ୱ ପ୍ରଧାନ ହେବା ସହିତ ପାଠପଢ଼ା ଦ୍ୱାରା ଧନ ରୋଜଗାର କରି ଜମା କରିବାକୁ ହେବ। ପାଠପଢ଼ା ସମୟରେ ବୁଦ୍ଧି ଇଆଡ଼େ ସିଆଡ଼େ ନ ଯାଉ। ପ୍ରଶ୍ନ, ତୁମେ ଡବଲ ଅହିଂସକ ଅନନୋନ୍ ୱାରିୟର୍ସ ଅର୍ଥାତ୍ ଅପରିଚିତ ଦକ୍ଷ ସୈନିକମାନଙ୍କର କେଉଁ ବିଜୟ ସୁନିଶ୍ଚିତ ଅଟେ ଏବଂ କାହିଁକି? ଉତ୍ତର, ତୁମେମାନେ ମାୟା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଯେଉଁ ପୁରୁଷାର୍ଥ କରୁଛ, ତୁମର ଲକ୍ଷ୍ୟ ରହିଛି ଯେ ଆମେ ରାବଣଠାରୁ ନିଜର ରାଜ୍ୟ ନିଶ୍ଚିନ୍ତ ନେବୁ। ଏହା ମଧ୍ୟ ଡ୍ରାମାରେ ଯୁକ୍ତି ରଚନା କରାଯାଇଛି। ତୁମର ବିଜୟ ସୁନିଶ୍ଚିତ, କାହିଁକି ନା ତୁମ ସହିତ ସାକ୍ଷାତ ପରମପିତା ପରମାତ୍ମା ଅଛନ୍ତି। ତୁମେ ଯୋଗ ବଳ ଦ୍ୱାରା ବିଜୟ ପ୍ରାପ୍ତ କରୁଛ। ମନ୍ମନା ଭବର ମହାମନ୍ତ୍ର ଦ୍ୱାରା ତୁମକୁ ରାଜତ୍ୱ ମିଳୁଛି। ତୁମେମାନେ ଅଧା କଳ୍ପ ପର୍ଯ୍ୟନ୍ତ ଗାଇଡ଼ କରିବ। ଗୀତ, ମୁଖଡ଼ା ଦେଖ ଲୋ ପ୍ରାଣୀ।
ଓମ୍ ଶାନ୍ତି। ମଧୁର ସନ୍ତାନମାନେ ସମ୍ମୁଖରେ ବସିଲା ବେଳେ ବୁଝୁଛନ୍ତି, ବାସ୍ତବରେ ଆମର କୌଣସି ସାକାର ଶିକ୍ଷକ ନାହାନ୍ତି। ଆମକୁ ଜ୍ଞାନର ସାଗର ବାବା ପଢ଼ାଉଛନ୍ତି। ପ୍ରଥମ ଖଜାନା, ମୋତେ ମୋର ପରମ ଶିକ୍ଷକ, ଯିଏ ମୋର ଆତ୍ମାର ପିତା, ବଡ଼ ପ୍ରେମରେ ବସି ପଢ଼ାଉଛନ୍ତି। ଏହି କଥା ସ୍ମୃତିରେ ନିଶ୍ଚିନ୍ତ ରଖିବାକୁ ହେବ। ଦ୍ୱିତୀୟ ଖଜାନା, ଏହିଠାରେ ବସିଲା ବେଳେ ବୁଦ୍ଧିରେ ରହୁ, ଶିବ ବାବା ମୋତେ ପଢ଼ାଇବା ପାଇଁ ଶିକ୍ଷକ ରୂପରେ ଆସିଛନ୍ତି। ବୁଦ୍ଧି ବିବ୍ରତ ନ ହେବା ଉଚିତ। ମୁଁ ଲାଇଟ୍ ହାଉସ୍ ମଧ୍ୟ ଅଟେ। ଚାଲନ୍ତୁ ଆଉ ଗୋଟିଏ ଖଜାନା ଖୋଜି ନେବା। ମୁଁ ଯୋଗେଶ୍ୱରଙ୍କର ସନ୍ତାନ ଅଟେ। ତାଙ୍କୁ ଯୋଗ ଲଗାଇବାର ନାହିଁ। ସେ ଯୋଗ ଶିଖାଉଥିବା ପରମପିତା ପରମାତ୍ମା ଯୋଗେଶ୍ୱର ଅଟନ୍ତି। ମୁଁ ତାଙ୍କଠାରୁ ଯୋଗ ଶିଖୁଛି। ଶିଖିଲା ପରେ ଆମେମାନେ ମଧ୍ୟ ଜଣେ ଜଣେ ଯୋଗେଶ୍ୱର ଯୋଗେଶ୍ୱରୀ ହେଉଛୁ। ଆଉ ଏକ ଖଜାନା ମଧ୍ୟ ମିଳିଯାଇଛି। କ'ଣ ଖଜାନା? ବାବା କୌଣସି ହିଂସା କରାଇବେ ନାହିଁ। କାହାକୁ ମାରିବା ହିଂସା ଅଟେ ନା? କାମ ବିକାରଗ୍ରସ୍ତ ହେବା ସବୁଠାରୁ ବଡ଼ ହିଂସା। ତେବେ ବାବା ମୋତେ ଡବଲ ଅହିଂସକ ଶିଖାଉଛନ୍ତି, ଯିଏ ଦେବୀ ଦେବତାଙ୍କର ପରମ ଧର୍ମ। ଆଉ ଗୋଟିଏ ବଡ଼ ଖଜାନା ମିଳିଗଲା। ବାବାଙ୍କ ସ୍ମୃତି ବିନା କର୍ମେନ୍ଦ୍ରିୟ ଗୁଡ଼ିକ ବଶୀଭୂତ ହେବା ମୁସ୍କିଲ। ବାବାଙ୍କ ସ୍ମୃତି ଦ୍ୱାରା ହିଁ ମୋ ଜୀବନର ନାଁ ପାର ହେବ। ଏକଥା ଶିବ ବାବା ଅଥବା ବ୍ରହ୍ମା ବାବା ମୋତେ କହୁଛନ୍ତି। ଏହାକୁ ବୁଝିବା ମଧ୍ୟ ମୁସ୍କିଲ ହୋଇଯାଉଛି। ଏଥିରେ ବହୁତ ସୂକ୍ଷ୍ମ ବୁଦ୍ଧିର ଆବଶ୍ୟକତା ଅଛି। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା, ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ, ବର୍ତ୍ତମାନ ତୁମକୁ ସମ୍ପୂର୍ଣ୍ଣ ମରଯିବା ହେବାକୁ ପଡ଼ିବ। ଭଲ ଭାବରେ ପାଠ ପଢ଼ିବା ସହିତ ନିଜର ଚାର୍ଟ ଅଥବା ଚାଲିଚଳନ ରେଜିଷ୍ଟର ରଖିବାକୁ ହେବ। ଯୋଗଯୁକ୍ତ ରହି ନିଜର କର୍ମାତୀତ ଅବସ୍ଥା ତିଆରି କରିବାକୁ ପଡ଼ିବ। ଦୁଇରେ ଅଛି, ଅନ୍ତିମ ବିନାଶର ଦୃଶ୍ୟ ଦେଖିବା ପାଇଁ ସାହସୀ ହେବାକୁ ପଡ଼ିବ। ମୁଁ ଏକ ଆତ୍ମା, ଏହି ଅଭ୍ୟାସ ଦ୍ୱାରା ଶରୀରର ସ୍ମୃତିକୁ ସମାପ୍ତ କରିବାକୁ ମଧ୍ୟ ହେବ। ବରଦାନ, ଦେହଭାନ ଅର୍ଥାତ୍ ଦୈହିକ ସ୍ମୃତିର ତ୍ୟାଗ କରି ନିକ୍ରୋଧ ହେଉଥିବା ନିର୍ମାଣଚିତ ଆତ୍ମା ଭବ।
ଯେଉଁ ପିଲାମାନେ ଦୈହିକ ସ୍ମୃତିର ତ୍ୟାଗ କରିଦେଇଥାନ୍ତି, ସେମାନଙ୍କୁ କେବେ ହେଲେ କ୍ରୋଧ ଆସିପାରିବ ନାହିଁ। କାହିଁକି ନା କ୍ରୋଧ ଆସିବାର ମୁଖ୍ୟ ଦୁଇଟି କାରଣ। ଗୋଟିଏ ହେଲା ଯେତେବେଳେ ସେ ମିଛ କଥା କହିଥାଏ, ଦ୍ୱିତୀୟଟି ହେଲା ଯେତେବେଳେ କେହି ତୁମର ଗ୍ଲାନି କରିଥାଏ। ଏଇ ଦୁଇଟି କଥା କ୍ରୋଧକୁ ହିଁ ଜନ୍ମ ଦିଏ। ଏଇଭଳି ପରିସ୍ଥିତିରେ ନିର୍ମାଣ ଚିତ୍ତର ବରଦାନ ଦ୍ୱାରା ଅପକାରୀର ମଧ୍ୟ ଉପକାର କର, ଗାଳି ଦେବା ବାଲାକୁ ଗଳାରେ ଲଗାଅ, ନିନ୍ଦା କରିବା ବାଲାକୁ ନିଜର ସଚ୍ଚା ମିତ୍ର ମନେ କର, ତେବେ କୁହାଯିବ କମାଲ। ଯେତେବେଳେ ଏଇଭଳି ପରିବର୍ତ୍ତନ ହୋଇ ଦେଖାଇବ, ତେବେ ଯାଇ ବିଶ୍ୱ ସମ୍ମୁଖରେ ପ୍ରସିଦ୍ଧ ହୋଇଯିବ। ସ୍ଲୋଗାନ: ମୌଜର ଅନୁଭବ କରିବାକୁ ହେଲେ ମାୟାର ଅଧୀନତାକୁ ଛାଡ଼ି ସ୍ୱତନ୍ତ୍ର ହୁଅ। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା: ଏବେ ଲଗନର ଅଗ୍ନିକୁ ପ୍ରଜ୍ୱଳିତ କରି ଯୋଗକୁ ଜ୍ୱାଳା ରୂପ କର। ଏବେ ଜ୍ୱାଳାମୁଖୀ ହୋଇ ଆସୁରୀ ସଂସ୍କାର, ଆସୁରୀ ସ୍ୱଭାବ ସବୁକିଛି ଭସ୍ମ କରିଦେଉଛି। ଯେପରି ଦେବୀମାନଙ୍କର ସ୍ମୃତିରେ ଦେଖାଇଥାନ୍ତି, ଜ୍ୱାଳା ଦ୍ୱାରା ଅସୁରମାନଙ୍କର ସଂହାର କରିଛନ୍ତି। ତେବେ ଏହି ଆସୁରୀ କୌଣସି ବ୍ୟକ୍ତି ନୁହେଁ, କିନ୍ତୁ ସେମାନେ ଆସୁରୀ ଶକ୍ତି ଗୁଡ଼ିକ ସମାପ୍ତ କରିଦେଇଛନ୍ତି। ଏହିସବୁ ହେଲା ମୋର ବର୍ତ୍ତମାନ ସମୟର ଜ୍ୱାଳା ସ୍ୱରୂପର ସ୍ଥିତିର ସ୍ମାରକୀ। ତେଣୁ ଏବେ ଏଇଭଳି ଯୋଗର ଜ୍ୱାଳା ପ୍ରଜ୍ୱଳିତ କରୁଛି, ଯେଉଁଥିରେ ଏହି କଳିଯୁଗୀ ସଂସାର ପୋଡ଼ି ଜଳି ଭସ୍ମ ହୋଇଯାଉଛି। ଓମ୍ ଶାନ୍ତି।
है हमने प्यार वो पाया जो दुनिया।